ସୁରକ୍ଷା ଦୃଷ୍ଟିରୁ 200ରୁ ଉର୍ଦ୍ଧ୍ୱ ବିମାନ ଚଳାଚଳକୁ ବନ୍ଦ। ନିକଟ ଅତୀତରେ ଘଟିଯାଇଥିବା ଆତଙ୍କୀ ଆକ୍ରମଣର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଭାରତୀୟ ସେନାର ତିନି ବାହିନୀର ମିଳିତ ଆକ୍ରମଣରେ ପାକିସ୍ତାନରେ ଥିବା 9 ଆତଙ୍କୀ ଶିବିରକୁ ମାତ୍ର 25 ମିନିଟର ଅପରେସନରେ ଧ୍ୱଂସ କରିଛି। ଏଥିରେ ବହୁ ଆତଙ୍କୀ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜିର ଏହି ଆକ୍ରମଣକୁ ଭାରତର ବିଭିନ୍ନ ସ୍ଥାନରେ ସେଲିବ୍ରେସନ କରିଥିବା ବେଳେ ଭାରତ ସରକାର ପ୍ରାକ୍ ଯୁଦ୍ଧ ପ୍ରସ୍ତୁତି ଓ କିପରି ଯୁଦ୍ଧ ସମୟରେ ଜଣେ ନାଗରିକ ସୁରକ୍ଷିତ ରହିବ, ସେଥିପାଇଁ ମକ୍ ଡ୍ରିଲ୍ କରିଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାରତବର୍ଷରେ ହାଇ ଆଲର୍ଟ କରାଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ 200ରୁ ଉର୍ଦ୍ଧ୍ୱ ବିମାନ ଚଳାଚଳକୁ ବନ୍ଦ କରାଯାଇଛି। ସେହିପରି ଅର୍ଦ୍ଧସାମରିକ ବାହିନୀର ଛୁଟି ବାତିଲ କରାଯାଇଛି।
ଗଛ ତଳେ କ'ଣ କରିବେ? ସିଧା ଏଇଭଳିଆ ବସି ପଡ଼ିବେ, ମୁଣ୍ଡକୁ ଏମିତି ଥୋଇକି ଏଇ ପୋଜିସନରେ ଗଛ ମୂଳେ ବସି ପଡ଼ିବେ। ନାଇଁ ତ ଯଦି ଗଛ ନାହିଁ, ତାହେଲେ କ'ଣ କରିବେ?
ଖାଲି ପଡ଼ିଆରେ ଶୋଇପଡ଼ିବେ।
ଖାଲି ଏଇଭଳିଆ କରି ଶୋଇପଡ଼ିବେ। ଯଦି ଆପଣ କେଉଁଠି ବୁଲୁଛନ୍ତି, ସାଇରନ୍ ହେଲା, ସାଇରନ୍ ହେଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଦୌଡ଼ିଯିବେ ଆପଣ ଆପାର୍ଟମେଣ୍ଟର ବେସମେଣ୍ଟକୁ। ଏ ବେସମେଣ୍ଟ ହେଉଛି ଆପଣଙ୍କର ସବୁଠୁ ସିକ୍ୟୁର ପ୍ଲେସ୍, ଯେଉଁଠି ବେସମେଣ୍ଟ ପାଇବେ।
ସିଡ଼ି ଘରର ତଳେ।
ଆଉ ଯଦି ଆଉ ସିଡ଼ି ତଳଟା ଆପଣ ଗୋଟେ ପୁରା ସେଫ୍ଟି। ଆଉ ରହିବେ କେମିତି? ଯେଉଁ ପୋଜିସନ୍ ଦେଖେଇଲି, ଆପଣ ମୁଣ୍ଡଟା ସେଭ୍ ହେବ, ଏଇଭଳିଆ ରହିବେ। ଯଦି ସାଇରନ୍ ହେଲା, ଆମର ଏଇଠି ଥାନାରେ ସାଇରନ୍ ହେବ, ଏମର୍ଜେନ୍ସି ଯେତେବେଳେ ଯୁଦ୍ଧ ଟାଇମ୍ରେ ଏଇଭଳି ଆପଣ ନିଜକୁ ନିଜେ ବଞ୍ଚେଇବେ। ଲାଇଟ୍ ସବୁ ବନ୍ଦ କରିଦେବେ। ଆପାର୍ଟମେଣ୍ଟର ଯେତେ ଲାଇଟ୍ ଫାଇଟ୍ କିଛି ରଖିବେନି।
ଖୋଲା ରଖିବେନି କିଛି ନାହିଁ।
କାରଣ ଶତ୍ରୁପକ୍ଷ ଦୁଶ୍ମନ ଯେତେବେଳେ ଜାଣିବ ଯେ ଆପଣଙ୍କର ଲାଇଟ୍ ଜଳୁଛି, ସେଇଟାକୁ ଟାର୍ଗେଟ୍ କରିବ। ତେଣୁ ଲାଇଟ୍ ଜାଳିବେନି। ଘରର ସ୍କ୍ରିନ୍ ପୁରା ଇଏ କରିଦେବେ, କ୍ଲୋଜ୍।
ଓଡ଼ିଶାର ବିଭିନ୍ନ ସମ୍ବେଦନଶୀଳ ତଥା ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ମଧ୍ୟ ସାଇରନ୍ ବଜାଇ ସଚେତନ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ଏହି ମକ୍ ଡ୍ରିଲ୍କୁ ଭୟଭୀତ ନ ହେବା ପାଇଁ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ସହରର ବିଭିନ୍ନ ସ୍ଥାନରେ ପାକିସ୍ତାନ ପତାକାକୁ ତଳେ ପକାଇ ପାଦରେ ଦଳିଥିଲେ। ଆଜି ଭାରତର ଏହି ଦୃଢ଼ ପଦକ୍ଷେପକୁ ଭଞ୍ଜନଗର ବିଭିନ୍ନ ବର୍ଗର ଲୋକେ ସମର୍ଥନ ଦେବା ସହ ଯଦି ଯୁଦ୍ଧ ହୁଏ, ତାହେଲେ ଏଥିରେ ସମସ୍ତେ ସାମିଲ ହେବେ ବୋଲି କହିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଏମର୍ଜେନ୍ସି ଯେତେବେଳେ ଯୁଦ୍ଧ ଟାଇମ୍ରେ ଏଇଭଳି ଆପଣ ନିଜକୁ ନିଜେ ବଞ୍ଚେଇବେ। ଲାଇଟ୍ ସବୁ ବନ୍ଦ କରିଦେବେ। ଆପାର୍ଟମେଣ୍ଟର ଯେତେ ଲାଇଟ୍ ଫାଇଟ୍ କିଛି ରଖିବେନି।
ଖୋଲା ରଖିବେନି କିଛି ନାହିଁ।
କାରଣ ଶତ୍ରୁପକ୍ଷ ଦୁଶ୍ମନ ଯେତେବେଳେ ଜାଣିବ ଯେ ଆପଣଙ୍କର ଲାଇଟ୍ ଜଳୁଛି, ସେଇଟାକୁ ଟାର୍ଗେଟ୍ କରିବ। ତେଣୁ ଲାଇଟ୍ ଜାଳିବେନି। ଘରର ସ୍କ୍ରିନ୍ ପୁରା ଇଏ କରିଦେବେ, କ୍ଲୋଜ୍।
ମୁଁ ପୀତାମ୍ବର ପରିଡ଼ା, ଭଞ୍ଜନଗର ବାସିନ୍ଦା, ପ୍ରାକ୍ତନ ପ୍ରଧାନ ଶିକ୍ଷକ। ଯେଉଁ ମର୍ମନ୍ତୁଦ ଘଟଣା ସେମାନେ ଘଟେଇଥିଲେ, ସେ ହିନ୍ଦୁ ପଚାରି ପଚାରି ସ୍ୱାମୀ ସ୍ତ୍ରୀ ଆଗରେ, ସ୍ତ୍ରୀ ଆଗରେ ସ୍ୱାମୀକୁ ମାରିଲେ, ବାପା ପୁଅ ଆଗରେ ବାପାକୁ ମାରିଲେ, ଭାଇ ଆଗରେ ଭାଇକି ମାରିଲେ, ନିର୍ମମ ଭାବେ ହତ୍ୟା କଲେ। ତାର ପ୍ରତିଶୋଧ ନେବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ହୁଏତ ଏହା ପୃଥିବୀରେ ବିରଳ। ଏଇଭଳି ପ୍ରଧାନମନ୍ତ୍ରୀ ଆଉ ଏଇଭଳି ପ୍ରତିରକ୍ଷା ମନ୍ତ୍ରୀ, ଏଇଭଳି ହୋମ୍ ମିନିଷ୍ଟର ଆମକୁ ମିଳିବା ବଡ଼ କଷ୍ଟ। ଆମର ସୌଭାଗ୍ୟ, ଆମେ ଏଇଭଳି ପ୍ରଧାନମନ୍ତ୍ରୀ, ଏଇଭଳି ପ୍ରତିରକ୍ଷା ମନ୍ତ୍ରୀ, ଏଇଭଳି ଗୃହମନ୍ତ୍ରୀ ପାଇଛନ୍ତି, ଯାହାଫଳରେ କି ସେମାନେ ତାର କଡ଼ା ଗଣ୍ଡାରେ ପ୍ରତିବାଦ କରିଛନ୍ତି ଆଉ ପ୍ରତିଶୋଧ ନେଇଛନ୍ତି। ଆଉ ବାୟୁସେନାର, ଜଳସେନାର ଜମଜମା କମାଣରେ ଗର୍ଜି ଉଠିଲା, ଆତଙ୍କବାଦୀମାନଙ୍କର ଆଡ୍ଡା ଧ୍ୱସ୍ତ ବିଧ୍ୱସ୍ତ ହେଲା। ଆଜି ସମଗ୍ର ଭାରତବାସୀ ଏତେ ଆନନ୍ଦିତ, ଏତେ ଉତ୍ଫୁଲ୍ଲିତ, ତାହା ଆମେ ବର୍ଣ୍ଣନା କରିପାରୁନୁ। ଆଉ ଆମେ ଆମର ପ୍ରଧାନମନ୍ତ୍ରୀଙ୍କୁ ଏଇଠୁ ଥାଇ ପ୍ରେରଣା ଦେଉଛୁ, କହୁଛୁ ଯେ ହେ ପ୍ରଧାନମନ୍ତ୍ରୀ, ଆପଣ ଯାହା କରିବେ, ଆମେ ଭଞ୍ଜନଗରବାସୀ, ଆମେ ଓଡ଼ିଶାବାସୀ ଆପଣଙ୍କ ପଛରେ ଦୃଢ଼ ଭାବରେ ଠିଆ ହେଇଛୁ। ସାଧାରଣ ଜନତା ଆପଣଙ୍କୁ ଭୂୟ ଭୂୟ ପ୍ରଶଂସା କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଓତଃପ୍ରୋତ ଭାବେ ଜଡ଼ିତ ହେଇକରି ଠିଆ ହେଇଛୁ। ଆପଣ ଯାହା କରିବେ, ଆମେ ପୂର୍ଣ୍ଣ ସମର୍ଥନ ଦେବୁ। ଆଉ ଦରକାର ପଡ଼ିଲେ ଆମେ ମଧ୍ୟ ସେଇ ଆତଙ୍କବାଦୀ ଆଡ୍ଡା ପାଖକୁ ଯାଇକରି ଆମେ ଆମର ସଂଗ୍ରାମ ଜାରି ରଖିବୁ। ଏଇ ବାଣୀ ଆମେ ଭଞ୍ଜନଗର ତରଫରୁ ଆପଣଙ୍କୁ ଜଣାଉଛୁ। ହେ ପ୍ରଧାନମନ୍ତ୍ରୀ, ଆପଣ ଆମ ଆମ ଆମେ ଆପଣ ଚିରସ୍ମରଣୀୟ ହେଇକରି ଇତିହାସ ପୃଷ୍ଠାରେ ଆପଣଙ୍କର ନାଁ ରହିଗଲା। ଏହା କମ୍ ଗୌରବର କଥା ନୁହଁ। ଏଥିପାଇଁ ଭାରତ ଗୌରବାନ୍ୱିତ, ଆମେ ସମସ୍ତେ ଗୌରବାନ୍ୱିତ।
ମୋ ନାଁ ହେଉଛି ଭଞ୍ଜକିଶୋର ପ୍ରଧାନ। ମୁଁ ଜଣେ ସମାଜସେବୀ।
ଆଜି
ସନ୍ତ୍ରାସବାଦୀମାନଙ୍କର ଯେଉଁ ବର୍ବରୋଚିତ ଆକ୍ରମଣ ଥିଲା, ଏହା ହେଉଛି ଭାରତବର୍ଷର 140 କୋଟି ଜନତାଙ୍କ ପ୍ରତି ଏଇଟା ଗୋଟେ ଦୁଃଖଦ ଘଟଣା। ଆଜି ଯେଉଁ ମିଶନ ସିନ୍ଦୁର, ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ, ଯେଉଁମାନେ ଆଜି ପ୍ରତିରକ୍ଷା ମନ୍ତ୍ରୀ ତା'ର ଜବାବ ବଦଳରେ ଜବାବ ଦେଇଛନ୍ତି। ଏହା ଖାଲି ସେତିକି ନୁହଁ ଯେ ପ୍ରତ୍ୟେକ ଭାରତୀୟ ଏଥିପ୍ରତି ତାଙ୍କର ସମ୍ମତି ପ୍ରକାଶ କରିଛନ୍ତି। ତେଣୁ ମୁଁ ଜଣେ NCC certificate holder ହିସାବରେ ଏ ଯୁଦ୍ଧକୁ ମୋର ସମ୍ପୂର୍ଣ୍ଣ ସମର୍ଥନ ରହିଛି। ଭାରତବର୍ଷର ପ୍ରତ୍ୟେକ ଯୁବକ ଏବଂ ପ୍ରତ୍ୟେକ ଯେ ଯେଉଁମାନଙ୍କର ଦେଶପ୍ରେମ ରହିଛି, ଦେଶପ୍ରୀତି ରହିଛି, ସେଇମାନେ ଏ ଯୁଦ୍ଧକୁ ସମର୍ଥନ କରୁଛନ୍ତି ଏବଂ ଆଗାମୀ ଦିନରେ ଆମ ଦେଶ ପ୍ରତି ଯେଉଁମାନେ ଏହିପରି ଭାବରେ କାର୍ଯ୍ୟକ୍ରମ କରିବେ, ଏହିପରି ଭାବରେ ସନ୍ତ୍ରାସବାଦୀ କାର୍ଯ୍ୟକ୍ରମ ପାଳନ କରିବେ, କରିବାକୁ ଯାଉଛନ୍ତି ବା କରିବେ, ସେମାନଙ୍କୁ ଉଚିତ ଜବାବ ଦିଆଯିବ। ଏହା ହେଉଛି ଭାରତବର୍ଷର ଜନଶକ୍ତି ମାନଙ୍କର ଇଏ ହେଉଛି ମାନେ ଶେଷ ସଂଗ୍ରାମ। ଭାରତବର୍ଷ ଗୋଟେ ସଂଗଠିତ ହୋଇ ଭାରତବର୍ଷ ଯେମିତି ସୁପରିଚାଳନା ଭାବେ ହେବ। ଯଦି କୌଣସି ବିଦେଶୀ ଶକ୍ତି ଆମକୁ ଆକ୍ରମଣ କରିବାକୁ ଯାଆନ୍ତି, ତାହେଲେ ପ୍ରତ୍ୟେକ ଭାରତୀୟ ଏକ ସ୍ୱରରେ ସେଇ ଦେଶ ପ୍ରତି ତା'ର ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ରହିଛୁ। ସିନ୍ଦୁର ନାମ ଯେଉଁ ନାମିତ କରାଯାଇଛି, ଏହା ହେଉଛି ଯେ ଗୋଟିଏ ଯେଉଁମାନେ କି ଅତ୍ୟାଚାରିତ ହୋଇଛନ୍ତି, ଆମର ଯେଉଁ ମହିଳା ଯେଉଁ କେଡ଼ରମାନେ ଯେଉଁ ଆଜି ତାଙ୍କର ଯେଉଁ ଶକ୍ତି ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ଏହାକୁ ସିନ୍ଦୁର ନାମରେ ନାମିତ କରାଯାଇଛି।
ମୁଁ ସୋମନାଥ ନାୟକ, ଭଞ୍ଜନଗର ଜଣେ ବରିଷ୍ଠ ଆଇନଜୀବୀ ଏବଂ ଆମେ ଯେଉଁ ବରିଷ୍ଠ ନାଗରିକ ମଞ୍ଚ କରିଛୁ ତାର ସଭାପତି। କରେ ଆମେ 3 ଦିନ ତଳେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏକ ଶୋକସଭା କରିଥିଲୁ। ଯେଉଁମାନେ ଯେଉଁ ନିରୀହ ପର୍ଯ୍ୟଟକମାନେ ତାଙ୍କୁ ଗୁଳି କରି ହତ୍ୟା କରାଗଲା, ସେମାନଙ୍କ ପରିବାରକୁ ସାନ୍ତ୍ୱନା ଜଣାଇ, ସମ୍ବେଦନା ଜଣାଇକରି ଆମେ ଏକ ଶୋକସଭା ବରିଷ୍ଠ ନାଗରିକ ମଞ୍ଚ ତରଫରୁ କରିସାରିଛୁ। ସେଥିରେ ଆମେ ସ୍ପଷ୍ଟ କହିଥିଲୁ ଯେ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ପଦକ୍ଷେପ ନେବେ, ଯେଉଁ କାର୍ଯ୍ୟାନୁଷ୍ଠାନ କରିବେ, ଆମେ ତାଙ୍କ ସହିତ ଏକମତ ଏବଂ ଆମେ ତାଙ୍କ ପଛରେ ଅଛୁ। କିନ୍ତୁ ମୋର ଗୋଟାଏ ମନ ପ୍ରଶ୍ନ ସବୁବେଳେ ଆସିଲା, ସେତେବେଳେ ମୁଁ ମଧ୍ୟ କହିଥିଲି ଯେ ସନ୍ତ୍ରାସବାଦୀମାନେ ଗୋଟେ ପାହାଡ଼ ନିକଟରୁ ଆସିଲେ, 20 କିଲୋମିଟର ଅତିକ୍ରମ।
सुप्रभात देवियों और सज्जनों, मैं कर्नल सोफिया कुरैशी और मेरे साथ विंग कमांडर व्योमिका सिंह आज आपको 6 से 7 मई 2025 की रात रात 1:05 से 1:30 बजे के बीच भारतीय सशस्त्र बलों द्वारा अंजाम दिए गए ऑपरेशन सिंदूर के बारे में जानकारी देंगे। ऑपरेशन सिंदूर 22 अप्रैल को पहलगाम में हुए वीभत्स आतंकवादी हमले के शिकार मासूम नागरिकों व उनके परिवारों को न्याय देने के लिए लॉन्च किया गया था। इस कार्रवाई में 9 टेररिस्ट कैंप्स को टारगेट किया गया और पूरी तरह से इसे बर्बाद किया गया। पाकिस्तान में पिछले 3 दशकों से टेरर इंफ्रास्ट्रक्चर का निर्माण हो रहा है। इसमें recruitment, indoctrination centres, training areas व लॉन्च पैड शामिल थे, जो पाकिस्तान और पाक अधिकृत जम्मू कश्मीर POJK दोनों में फैले हैं।